ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ। ମୁଁ ଚାକିରି ଛାଡ଼ିକି ଆଜି, ମୋ ଚାକିରି ଅଛି ଆଉ 8 ବର୍ଷ। ମୁଁ କାହିଁ ଆସିଛି ଏଠିକୁ? ମୁଁ ଟିଟଲାଗଡ଼ରେ ରୁହେ, ମୁଁ କାହିଁ ତାକୁ ଏମିତି ଟର୍ଚର କରିବି?
ପୁଅ ପାଇଁ ଆଜି ମା ଆଖିରୁ ଲୁହ ଝରି ପଡ଼ୁଛି। ଲୁହକୁ ଅଟକାଇ ପାରୁନାହାନ୍ତି ହ୍ୟୁମାନଙ୍କ ମା। ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି, କହିଯାଉଛନ୍ତି ଏମିତି ବୋହୂ ପାଇଁ ଭୁଲ ହୋଇଗଲା। ହ୍ୟୁମାନଙ୍କ ମା ଶ୍ରିୟାଙ୍କ ଉପରେ ଆଣିଛନ୍ତି ଅଭିଯୋଗ ପରେ ଅଭିଯୋଗ। ସେ କହିଛନ୍ତି କି ଶ୍ରିୟା ନାମରେ ସବୁକିଛି ଧନ ସମ୍ପତ୍ତି କରିଦେଇଛୁ, ଯାହାକୁ ନେଇ ସେ ତା ବାପା ମାଙ୍କୁ ଦେଇଦେଇଛି। ଏବେ ହ୍ୟୁମାନ ଏକ ଘର କରିବାକୁ ଚାହୁଁଛି, ହେଲେ ଶ୍ରିୟା ଟଙ୍କା ଦେଉନାହିଁ, ଯେଉଁଥିପାଇଁ ଏମିତି କିଛି ନାଟକ କରୁଛି ଶ୍ରିୟା। ଖାଲି ସେତିକି ନୁହେଁ, ସେ କାନ୍ଦି କାନ୍ଦି ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ଭାଇଙ୍କର ଦଶାହ କର୍ମ ଚାଲୁଥିବା ବେଳେ ଶ୍ରିୟା ବାପା ମାଙ୍କର ଆନିଭର୍ସରୀ ପାଳନ କଲା। ଘରକୁ ମଦ ପିଇ ଶ୍ରିୟା ଆସିଲା, ସେତେବେଳେ ସବୁ କୁଣିଆ ମୈତ୍ରଙ୍କ ସାମ୍ନାରେ ତାଙ୍କ ମୁଣ୍ଡ ତଳକୁ ହୋଇଗଲା ବୋଲି ସେ ଅଭିଯୋଗ କରିଛନ୍ତି।
ଆରେ, ଶ୍ରିୟା ମଦ ପିଏ?
ଶ୍ରିୟା ମଦ ପିଏ?
ହଁ, ଶ୍ରିୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ। ହଁ, ଖାଉଥିଲା, ଖାଉଥିଲା। ମିଛ କଥା କାହିଁ କହିବି? ସେ ଖାଉଥିଲା, ତାକୁ ଜବରଦସ୍ତି ପିଉଥିଲେ ସେମାନେ ଆସିକି। ମୋ ଭାଇ ଯେଉଁଦିନ ଏକ୍ସପାୟାର କଲା, ମଦ ପିଇକି ଶ୍ରିୟା ଯାଇଥିଲା। ମୁଁ ସେଠି ଡରି ଯାଉଥାଏ। ଯେଉଁଦିନ ମୋ ଭାଇର ଦଶା ଥିଲା, ସେଇଦିନ ଏମାନେ ତା ମମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାଟି କରିଛନ୍ତି। ଏଇଟା କେଉଁ ଶାଶୁ ସହିବେ? ତଥାପି ମୁଁ ଶୁହେ। ଆଉ ମୁଁ କହିଛି କି ତୁ ପିଇବାର ଅଛି ପିଇ, ଘର ଭିତରେ ତାଲା ଦେଇକି ପିଇ, ବାହାରକୁ ଯା ନା, ତୁ ମୋ ଘରର ବୋହୂ ବୋଲି। ମୋତେ ଟର୍ଚର ହେଉଛି ନା ତାକୁ, ଆପଣମାନେ ଚିନ୍ତା କରନ୍ତୁ।
ସେ ଆହୁରି ମଧ୍ୟ କହିଛନ୍ତି କି ହ୍ୟୁମାନ ଯେତେବେଳେ ଗୀତ ଗାଇବାକୁ ଯାଏ, ଘରକୁ ଆସିଲା ବେଳକୁ ଶ୍ରିୟା ମଦ ପିଇଥାଏ ଏବଂ ଛୁଆର ଯତ୍ନ ବି ନିଏନି, ଯେଉଁଥିପାଇଁ ତାଙ୍କ ଭିତରେ ଅନେକ ସମୟରେ ଝଗଡ଼ା ମଧ୍ୟ ହୁଏ। ଶ୍ରିୟାଙ୍କୁ ମଦ ପିଇବା ପାଇଁ ମନା କରେ, ଆଉ ଯେତେବେଳେ ହ୍ୟୁମାନ ମନା କଲା, ସେତେବେଳେ ପୁରା ପରିବାର ମିଶି ହ୍ୟୁମାନଙ୍କୁ ନିଶାଡ଼ି କରିଦେଲେ। ହ୍ୟୁମାନଙ୍କୁ ତାଙ୍କ ସହିତ ବସାଇ ମଦ ପିଆଇଲେ। ତେବେ ଥାନାରୁ ବାହାରିବା ପରେ ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ସେ ଆହୁରି ମଧ୍ୟ କହିଛନ୍ତି କି ପୁରା ପରିବାର ଘରକୁ ଆସି ମିଶିକରି ମଦ ପିଅନ୍ତି। ସବୁ ସମ୍ପତ୍ତି ଶ୍ରିୟାଙ୍କ ନାମରେ ହୋଇଯିବା ପରେ ଘର କରିବାକୁ ଶ୍ରିୟାଙ୍କୁ ଟଙ୍କା ମଗାଯାଇଥିଲା, ହେଲେ ଟଙ୍କା ଦେଉନଥିଲେ ଶ୍ରିୟା, ଯେଉଁଥିପାଇଁ ହ୍ୟୁମାନ ଏବଂ ଶ୍ରିୟାଙ୍କ ମଧ୍ୟରେ ଅଧିକାଂଶ ସମୟରେ କଳହ ଲାଗେ। ସେପଟେ ଶ୍ରିୟାଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଶ୍ରିୟାଙ୍କ ସବୁ ଭୁଲକୁ ମାଫ କରି ପୁଣି ଥରେ ଘରକୁ ଆଣିବାକୁ ଚାହୁଁଛନ୍ତି ହ୍ୟୁମାନଙ୍କ ମା।
ହଁ, ମୁଁ ସେଇଆ ଚାହିଁବି। ଗୋଟେ ମା ଆଉ କ'ଣ ଚାହିଁବ? ମୋର ତ ଆଉ କେହି ନାହିଁ ନା, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ। ମୁଁ ଚାକିରି ଛାଡ଼ିକି ଆଜି, ମୋ ଚାକିରି ଅଛି ଆଉ 8 ବର୍ଷ। ମୁଁ କାହିଁ ଆସିଛି ଏଠିକୁ? ମୁଁ ଟିଟଲାଗଡ଼ରେ ରୁହେ, ମୁଁ କାହିଁ ତାକୁ ଏମିତି ଟର୍ଚର କରିବି? 2 ଦିନ ଟାଇମ୍ ମାଗିଛି। ଆମେ ତ ମିଶିବା ଲାଗି କହିଲୁ, ସେ 2 ଦିନ ଟାଇମ୍ ମାଗିଛି। ସେ କ'ଣ କହିବି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି।
ଏମିତି କିଛି କଥା ସବୁ ସେତେବେଳେ ଉଠିଥିଲା, ଯେତେବେଳେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରିୟା ଅଭିଯୋଗ କରିଥିଲେ କି ହ୍ୟୁମାନ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।